ନମସ୍କାର, ଜୟ ଜଗନ୍ନାଥ। ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।
ଆଜି ଆମେ ଆଲୋଚନା କରିବା ଅକ୍ଟୋବର ମାସ ସାପ୍ତାହିକ ରାଶିଫଳ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ 1ରୁ 15 ତାରିଖ କ'ଣ କ'ଣ ଘଟିବ। ଯଦି ମାସିକ ରାଶିଫଳ ହିସାବରେ ଦେଖିବା, ଏ ମାସଟି ଆପଣଙ୍କର ଶତ୍ରୁ ଭୟ ମନକୁ ଅସ୍ତବ୍ୟସ୍ତ କରିବ ଏବଂ ଶତ୍ରୁ ଭୟ ସହ ଅପବ୍ୟୟ ବୃଦ୍ଧି ଘଟିବାର ଦେଖାଯାଉଛି। ଚାକିରି କ୍ଷେତ୍ରରେ ନିଜକୁ ଦୁର୍ବଳ ମନେ କରିବେ। ବ୍ୟବସାୟରେ ବହୁ ସମସ୍ୟାର ସମ୍ମୁଖୀନ ହେବାର ଦେଖାଯାଉଛି। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ମନ ଦେବେ ନାହିଁ, ପାଠପଢ଼ାରେ ଏମାନେ ଅବହେଳା କରିବେ ଏବଂ ଗୃହିଣୀମାନେ ମଧ୍ୟ ଟିକେ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରିବେ। ବିଶେଷ କରି ଲଭ୍ ଲାଇଫରେ ବି କିଛି ସମସ୍ୟା ଆପଣଙ୍କର ରହୁଛି, ରାଗ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ରାଜନୀତି କ୍ଷେତ୍ରରେ ଯଦି ରହିଥାନ୍ତି, ଲୋକ ସମ୍ପର୍କ ଆପଣଙ୍କର କମିଯିବାର ଦେଖାଯାଉଛି। ତେଣୁ ବିଶେଷ କରି ଲୋକଙ୍କ ସହିତ ତାଳମେଳ ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ଯେମିତି କମ୍ ନ ହେବ। 1 ତାରିଖ ଦିନ ଆପଣଙ୍କର ଘାତଚନ୍ଦ୍ର ସମସ୍ୟା ରହୁଛି। ଦୁର୍ଘଟଣା ସମସ୍ୟା ଥିବାରୁ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ। ତା ସହିତ 2 ତାରିଖ ଯଦି ଆମେ ଦେଖିବା, ଆପଣଙ୍କୁ ଆଳସ୍ୟ ଘେରିବ, ଅଳସୁଆ ହେବେ, କାମ ଠକେଇବେ ଏବଂ ବିଶେଷ କରି କାମ ଆପଣ ଲେଟ୍ ହେବାର ଦେଖାଯାଉଛି। 3 ତାରିଖ ଦିନ କିଛି ଆଶା ଆପଣଙ୍କର ପୂର୍ଣ୍ଣ ହେବାର ଦେଖାଯାଉଛି। ବିଶେଷ କରି ଆପଣ ପରିଶ୍ରମ ମେହନତ କରିବା ପାଇଁ ଏଇ ଦିନ ପଛାନ୍ତୁ ନାହିଁ, ନହେଲେ ଆଶା ଆଶାରେ ହିଁ ରହିଯିବ। 4 ତାରିଖ ଦିନ କିଛି କାମରେ ଆପଣ ଉତ୍ସାହିତ ହେବେ, ମନ ଖୁସି ରହିବ, ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। 5 ତାରିଖ ଯଦି ଦେଖିବା, ଆପଣଙ୍କୁ ପରିଶ୍ରମର ଫଳ ଅବଶ୍ୟ ମିଳିବ। ପୂର୍ବରୁ ଯଦି କିଛି କାମ ପାଇଁ ପରିଶ୍ରମ ମେହନତ କରୁଥିଲେ, ନିଶ୍ଚିତ ଆଜ୍ଞା ଆପଣଙ୍କୁ ଫଳ ପ୍ରାପ୍ତି ଯୋଗ ରହୁଛି। ତା ସହିତ 6 ତାରିଖ ଦିନ କିଛି କାମରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନିତ ହେବେ, ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ଆପଣଙ୍କର ବୃଦ୍ଧି ହେବ। ବିଶେଷ କରି ଯଦି ଦେଖିବା, ଆପଣଙ୍କର ସମାଜରେ ଆପଣଙ୍କ ପାଇଁ ଛବି ଭଲ ରହୁଛି। 7 ତାରିଖ ଦିନ କିଛି କାମ ପାଇଁ ପ୍ରତିରୋଧ କରାଯାଇପାରେ। ବିଶେଷ କରି ଆପଣ ଚାହୁଁଥିବା କାମ ନ ହେଇପାରେ। ତେଣୁ ଏହି ଦିନ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥାଏ, ତାକୁ ସ୍ଥଗିତ ରଖନ୍ତୁ। 8 ତାରିଖ ଦିନ କଳହ ଯୋଗ ରହୁଛି। କାହା ସହିତ କଳି ଝଗଡ଼ା ଯୁକ୍ତି ତର୍କ ଲାଗିପାରେ। ବିଶେଷ କରି ଏହି ଦିନ ଆପଣ ଟିକେ ସତର୍କ ରୁହନ୍ତୁ। ଏହି ଦିନ ସକାଳେ ଆପଣ ଶିବ ମନ୍ଦିର ଦର୍ଶନ କରିବା ସହିତ ରାଗ ଉପରେ କଣ୍ଟ୍ରୋଲ ରଖିବା ସହିତ ଆପଣ ବିଶେଷ କରି ଏମିତି କିଛି କଥା ନ କୁହନ୍ତୁ, ଯେଉଁଦ୍ୱାରା କି କଳହ ସୃଷ୍ଟି ହେବ। 9 ତାରିଖ ଦିନ ଯଦି ଦେଖିବା, ଆପଣଙ୍କର ମାନହାନି ଅପମାନ ଯୋଗ ରହୁଛି। ଏହି ଦିନ ମଧ୍ୟ ଆପଣ ଟିକେ ସତର୍କ ରହିବାର ଅଛି। ବିଶେଷ କରି ଏହି ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। 10 ତାରିଖ ଦିନ ପରଚର୍ଚ୍ଚାରେ ସମୟ କାଟିବେ, ବୁଲାବୁଲି କରିବେ, କୌଣସି ଦୂରଯାତ୍ରା ଯିବାର ମଧ୍ୟ ବି ଦେଖାଯାଉଛି। ବିଶେଷ କରି ଏହି ଦିନ ଆପଣ ଟିକେ ସତର୍କ ରହିବେ, ଯେମିତି ଏମିତି କିଛି କଥା କାହା ଆଗରେ କହି ନ ଦିଅନ୍ତୁ, ଯେଉଁଟାକି ଭବିଷ୍ୟତରେ ଆପଣଙ୍କ ପାଇଁ କ୍ଷତି ହେବ। 11 ତାରିଖ ଦିନ ଶତ୍ରୁ ହାନି ଦେଖାଯାଉଛି। ଶତ୍ରୁ ଯେତେ ଚେଷ୍ଟା କଲେ ବି ଆପଣଙ୍କର କିଛି କ୍ଷତି କରିପାରିବ ନାହିଁ। ଶତ୍ରୁ ଉପରେ ବିଜୟ ଆପଣଙ୍କର ହେବ। 12 ତାରିଖ ଦିନ ଆପଣଙ୍କର ଗର୍ବ ଅହଙ୍କାର ବୃଦ୍ଧି ହେବ। କିଛି କାର୍ଯ୍ୟରେ ସଫଳତା ପାଇବେ, ମନବାଞ୍ଛା କିଛି ପୂର୍ଣ୍ଣ ହେବ, ସେଥିପାଇଁ ଗର୍ବ ଅହଙ୍କାର ମଧ୍ୟ ବଢ଼ିପାରେ। 13 ତାରିଖ ଦିନ ବନ୍ଧୁ ମିଳନ ହେବା ଦେଖାଯାଉଛି। ଘରକୁ ବନ୍ଧୁବର୍ଗ କୁଣିଆ ଆସିପାରନ୍ତି ବା ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ ଏବଂ ଖର୍ଚ୍ଚାନ୍ତ ଯୋଗ ମଧ୍ୟ ଟିକେ ରହୁଛି। 14 ତାରିଖ ଦିନ ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ସମୟ ବେଶ ଭଲ ମିଳିବ ଏବଂ ଏହି ଦିନ ଖୁସି ମଧ୍ୟ କାଟିବେ ଏବଂ ବିଶେଷ କରି କିଛି ଜିନିଷ ମଧ୍ୟ ଏହି ଦିନ କିଣିପାରନ୍ତି। 15 ତାରିଖ ଦିନ ଖାଦ୍ୟ ପାନୀୟ ଉପରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଏମିତି କିଛି ଖାଦ୍ୟ ନ ଖାଆନ୍ତୁ, ଯେଉଁଦ୍ୱାରା କି ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିବ। ତେଣୁ ବିଶେଷ କରି ଆପଣ ସତର୍କ ରୁହନ୍ତୁ। ଯଦି ଜାତକ ବା ଆପଣଙ୍କର କିଛି ସମସ୍ୟା ଥାଏ, ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ରହିଛି, ହ୍ୱାଟ୍ସଅପ୍ କରନ୍ତୁ। ନିଶ୍ଚିତ ଆପଣଙ୍କ ସମୟ ପାଇଲେ ଆପଣଙ୍କ ସହିତ କଥା ହେବି। ଏବଂ ଯଦି କିଛି ବାସ୍ତୁ ରିଲେଟେଡ୍ ଜିନିଷ ବା ଫେଙ୍ଗସୁଇ ଆଇଟମ୍ କିଣିବା ପାଇଁ ଚାହୁଁଛନ୍ତି, ww.astro23କୁ ଯାଇକି ଆପଣ କିଣିପାରିବେ। ରହୁଛି, ନମସ୍କାର, ହର ହର ମହାଦେବ।